ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଚାପ୍ଟର 3ର ଆମେ the miraculous working power of your subconscious mind, ଅର୍ଥାତ୍ ଅବଚେତନ ମନର ଚମତ୍କାର ଶକ୍ତି ଉପରେ କଥା ହେବା, ଜାଣିବା। ଏହା ଆପଣଙ୍କର ସ୍ମୃତି ଶକ୍ତି ଦ୍ୱାରା ନିଜର ବୁଦ୍ଧିମତ୍ତାକୁ ନେଇ ସିଦ୍ଧାନ୍ତ ନେବାରେ ସାହାଯ୍ୟ କରେ ଓ ଜଟିଳରୁ ଜଟିଳ ସମସ୍ୟାର ସମାଧାନ ଖୋଜିବାରେ ସାହାଯ୍ୟ କରିଥାଏ। ଏମିତିକି ଏହା ଆପଣଙ୍କର ପାଚନ ଶକ୍ତି, ରକ୍ତ ସଞ୍ଚାଳନ, ଖାଦ୍ୟ ହଜମଠୁ ଆରମ୍ଭ କରି ଶରୀରର ସମସ୍ତ ଶାରୀରିକ ପ୍ରକ୍ରିୟାକୁ ଠିକ୍ ଭାବରେ ସଞ୍ଚାଳନ କରିଥାଏ। ଅବଚେତନ ମନ ନା କେବେ ଶୁଏ ନା ବିଶ୍ରାମ କରେ, ନା ଅବିରାମ ଭାବରେ ସେ କାମ କରୁଥାଏ। ଅବଚେତନ ମନର ଶକ୍ତିର ପରୀକ୍ଷା କରିପାରିବେ। ଥରେ କେବଳ ଶୋଇବା ପୂର୍ବରୁ କୌଣସି ସମସ୍ୟାର ସମାଧାନ ପାଇଁ ଉତ୍ତର ମାଗନ୍ତୁ। ଆପଣଙ୍କ ଭିତରେ ଏକ ଏମିତି ଶକ୍ତିର ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହା ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଦିଗ ଦର୍ଶାଇ ଦେବ। ଏହା ଏମିତି ଶକ୍ତି ଯାହା ଗ୍ରହକୁ ଠିକ୍ ସ୍ଥାନରେ ରଖିପାରେ ଏବଂ ସୂର୍ଯ୍ୟର କିରଣ ଉପରେ ମଧ୍ୟ ତାର ପ୍ରଭାବ ପକାଇପାରେ। ଆପଣଙ୍କର ଅବଚେତନ ମନ ଆପଣଙ୍କର ଆଦର୍ଶ ଓ ନୀତିର ମୂଳାଧାର ଅଟେ। ଏହି ଶକ୍ତି ଦ୍ୱାରା ସେହି ସମୟର ବ୍ରହ୍ମାଣ୍ଡର ମହାନ ତଥ୍ୟକୁ ନେଇ, ତାକୁ ନେଇ ଆଣି ଆପଣଙ୍କୁ ସମସ୍ତଙ୍କୁ ଠିକ୍ ଭାବରେ ତାକୁ ନେଇକିନା ଆପଣଙ୍କୁ ସବୁ କାମ କରିଦେଇପାରେ। ମହାନ କଳାକାର ମନରେ ଏପରି ସୃଜନତା, ନିପୁଣତା ଭରି ଦେଉଥାଏ ଯେ ଯାହା ଆଜି ବି ସମସ୍ତ ଅତୀତର କଳାକାର ଦେଖିଲେ ବି ବିସ୍ମିତ ଲାଗେ। ସେ ସମୟରୁ ଏବଂ ଏହା ବହୁତ ବହୁତ ପୁରୁଣା ଦିନରୁ ଏହି ପ୍ରାକ୍ଟିସ୍ ହେଇ ଚାଲିଛି ଏବଂ ସବୁକିଛିକୁ ବହୁତ ସୁନ୍ଦର ଭାବରେ ଆଜି ବ୍ରହ୍ମାଣ୍ଡ ସୃଜନଶୀଳତାର ଏକ ରୂପାୟନ ହେଇପାରିଛି। ତେବେ ଏମିତି ବି ହେଇଛି, 1955ରେ ସେ ଲେଖକ କହନ୍ତି ଯେ ଏହି ସମୟରେ ବହୁତ ଗୁଡ଼ାକର ଅସ୍ତ୍ରୋପଚାର ହେଉଥିଲା। ଅସ୍ତ୍ରୋପଚାର ସମୟରେ ବହୁତ ଜଣଙ୍କର ଡେଥ୍ ବି ହେଇଯାଉଥିଲା। କିନ୍ତୁ ଯେତେବେଳେ ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ ବିଷୟରେ ସେମାନେ ଜଣେ ଇଣ୍ଡିଆନ୍ ଡକ୍ଟର ଜାଣିଥିଲେ ଏବଂ ସେ ତାର ଉପଚାର କରୁଥିଲେ, ଯେତେବେଳେ ଉପଚାର କରିବା ପରେ ତାଙ୍କ ମସ୍ତିଷ୍କକୁ ଗୋଟେ ରିଲାକ୍ସିଂ ଷ୍ଟେଜ୍କୁ ନେଇଯାଉଥିଲେ ଏବଂ ତାପରେ ହିପ୍ନୋଟାଇଜ୍ କରିଲା ପରିକା ଏହିସବୁ କଥା କହୁଥିଲେ, ତାପରେ ଦେଖିଲା ବେଳକୁ ତାଙ୍କ କ୍ଷତ ବହୁତ ଜଲ୍ଦି ଭଲ ହେଇଯାଉଥିଲା ଏବଂ କୌଣସି ଇନଫେକ୍ସନ୍ ହେଉନଥିଲା ଆଉ ଯେଉଁ ମୃତ୍ୟୁବରଣର ରେଟ୍ ମଧ୍ୟ କମିଯାଇଥିଲା। ତେବେ ଏମିତି ବହୁତ ଆମ ସବକନସିୟସ୍ ମାଇଣ୍ଡର ଶକ୍ତି ଅଛି, ଯାହାକୁ ଚମତ୍କାର ଭାବରେ ଯାହା କାମ କରିପାରେ ଏବଂ ଚମତ୍କାର ରୂପରେ ଆମର ସବୁ ଅସୁବିଧାକୁ ସହଜ ସୁବିଧାରେ ପରିଣତ କରିପାରେ। ଏମିତି ସେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି, ଯେଉଁଥିରେ ଅବଚେତନ ମନ ଚର୍ମ ରୋଗ ମଧ୍ୟ ଭଲ କରିଦେଇ ପାରିଥିଲା। 40 ବର୍ଷ ପର୍ଯ୍ୟନ୍ତ ଏକ ଜଣଙ୍କର ଉତ୍କଟ ଚର୍ମ ରୋଗ ହେଇଥିଲା। ସବୁ ଡାକ୍ତରଙ୍କ ପାଖକୁ ଯାଇ ସେ ଭଲ ହେଇପାରିନଥିଲେ। ତାପରେ ଜଣେ ମନୋବିଜ୍ଞାନୀ ତାଙ୍କୁ ବାଇବେଲରେ ଥିବା 139 ଟିଚିଂସର ଗୁଣଜ୍ଞାନକୁ ବୁଝେଇଥିଲେ। ସେ ବୁଝେଇଥିଲେ ଯେ କିପରି ସେଇ ତଥ୍ୟକୁ ମସ୍ତିଷ୍କକୁ ଗ୍ରହଣ କରିହେବ ଓ ତାପରେ ସେ ସୁସ୍ଥ ହେଇପାରିବେ। ବହିର ଅର୍ଥ ହେଲା, ଆମର ଅବଚେତନ ମନ ଶରୀରକୁ ନିର୍ମାଣ କରିଛି, ତେଣୁ ସେ ଶୁଣିବାକୁ ପୁଣି ଥରେ ଆମକୁ ଗଢ଼ି ପାରିବନି, କିନ୍ତୁ କୌଣସି ବିକୃତି ଘଟିଲେ ତାର ଉପଚାର କରିପାରିବ। ସେହି ଧର୍ମଗୁରୁ ଏହି ବହିର ଉଦାହରଣ ଦେଇ କହିଥିଲେ ଯେ ଏହାକୁ ନିର୍ମାଣ କରିପାରିବ, ସବୁକିଛି ବିଷୟରେ ସବିସ୍ତାର ଜାଣିଥିବ, ସେ ତାକୁ ଠିକ୍ କରିଦେଇପାରିବ। ତେଣୁ ସେ ବୁଝିପାରିଲେ ଯେ କିପରି ଏହି ପ୍ରଣାଳୀ ଦ୍ୱାରା ଚର୍ମ ରୋଗକୁ ଠିକ୍ କରିହେବ। ତେଣୁ ସେ ଏକ ସରଳ ଉପାୟରେ ସିଧା ପ୍ରାର୍ଥନା କଲେ। ତେବେ ଏହି ସେ ପ୍ରାର୍ଥନା, ଯଦି ବି ଆପଣ କୌଣସି ପ୍ରକାରର ଡିଜିଜ୍ରେ ଏବେ ବି ହଇରାଣ ହେଉଛନ୍ତି ଏବଂ ତାହା ଭଲ ହେଉନି, ବହୁତ ଜାଗାରେ ମେଡ଼ିସିନ ଖାଇସାରିଲେଣି, ତେବେ ଆପଣ ଏଇ ଭାବରେ ଆଫର୍ମେସନ୍ସ କହିପାରିବେ। ଏଇ ପୁସ୍ତକ ମାଧ୍ୟମରେ ଅଛି, ଆପଣ ଭଲ ମନ ଦେଇ ଶୁଣନ୍ତୁ। ତେବେ ମୋର ଅବଚେତନ ମସ୍ତିଷ୍କ ମୋ ଭିତରେ ଥିବା ଅସୀମିତ ଜ୍ଞାନକୁ, ବଳକୁ ନେଇକି ନିର୍ମାଣ କରିଛି। ସେ ଜାଣିଛି ଏହାକୁ କିପରି ଭାବରେ ଠିକ୍ କରାଯାଇପାରିବ। ଏହାର ବୁଦ୍ଧି ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ନିର୍ମାଣ କରିଛି ଏବଂ ଉପଚାର ଶକ୍ତି ବା ହିଲିଂ ଏନର୍ଜି ମୋ ଶରୀର ସମସ୍ତ ଅଙ୍ଗକୁ ଠିକ୍ ଓ ସମ୍ପୂର୍ଣ୍ଣ କରୁଛି। ମୁଁ ଏହି ଉପଚାରକୁ ଧନ୍ୟବାଦ କରୁଛି ଏବଂ କୃତଜ୍ଞତା ଜଣାଉଛି। ତା ଉପରେ ଦୃଢ଼ ବିଶ୍ୱାସ ବି ରଖିଛି ଏବଂ ଏହାଦ୍ୱାରା ମୁଁ ଠିକ୍ ହେଇଯିବି। ପ୍ରତ୍ୟେକ ଦିନ ଏହି ପ୍ରାର୍ଥନାକୁ ଦିନକୁ ତିନିଥର କରିବା ଦ୍ୱାରା ତାଙ୍କ ଶରୀରରେ ଥିବା ଚର୍ମ ରୋଗ 3 ମାସ ମଧ୍ୟରେ ଭଲ ହେଇଯାଇଥିଲା। ଆମ ଶରୀରକୁ ସବୁ କ୍ରିୟାରୁ କିପରି ଭାବରେ ଏହି ସବକନସିୟସ୍ ମାଇଣ୍ଡ କଣ୍ଟ୍ରୋଲ କରେ? ଯେବେ ଆପଣ ଶୋଇଥାନ୍ତି କିମ୍ବା ଅଧା ବି ଶୋଇଥାନ୍ତି, ସେତେବେଳେ ଅବଚେତନ ମନ ସବୁ କାମ କରୁଥାଏ। ଶରୀରକୁ ସବୁ କ୍ରିୟା ନିରନ୍ତର ଭାବରେ ଠିକ୍ ଭାବରେ ଚଲେଇକି ରଖିଥାଏ। ଆପଣଙ୍କର।
ତେବେ ତାହା ନିଶ୍ଚିତ ଭାବରେ ସଫଳ ହେବ। ଆପଣ ଚିନ୍ତା, ଡର, ଆଶଙ୍କା ଦ୍ୱାରା ନିଜର ଜୀବନର ରିଦିମକୁ ନଷ୍ଟ କରିପାରିବେ। ତେଣୁ ସର୍ବଦା ନିଜର ଆତ୍ମାକୁ ସକାରାତ୍ମକତା ଏବଂ ବିଶ୍ୱାସରେ ଭରି ଦିଅନ୍ତୁ, ଯାହାଫଳରେ ନିଜ ଶରୀର ସର୍ବଦା ନିରୋଗ ଓ ସୁସ୍ଥ ରହିବ। ନିଜର ଚେତନ ମନରୁ ସର୍ବଦା ଶ୍ରେଷ୍ଠତାକୁ ଆଶା ରଖନ୍ତୁ ଏବଂ ତାକୁ ଆପଣଙ୍କ ଜୀବନରେ ବି ମଧ୍ୟ ତାହା ଆପଣ ପ୍ରତିଫଳିତ ହେବାର ଦେଖିପାରିବେ। ଆପଣଙ୍କର ସମସ୍ୟା ସୁଖଦ ସମାଧାନକୁ ଅନୁଭବ କରନ୍ତୁ। ଯେତେବେଳେ ବି ଯାହା ସମସ୍ୟା ଆସୁଛି, ସମସ୍ୟା ଭିତରେ ହଜିବାକୁ ଚେଷ୍ଟା କରନ୍ତୁନି, ତାହାର ସମାଧାନକୁ ଭିଜୁଆଲାଇଜେସନ୍ କରନ୍ତୁ, ତାର ସଫଳତାକୁ, ତାର ଉନ୍ମାଦକୁ, ତାର ଖୁସିକୁ ଅନୁଭବ କରନ୍ତୁ, ତାକୁ ଭିଜୁଆଲାଇଜେସନ୍ କରନ୍ତୁ ଏବଂ ତାହା ହିଁ ଆପଣଙ୍କୁ ନିଶ୍ଚୟ ଭାବରେ ସମାଧାନର ବାଟ ଖୋଲିଦେବ। ତେବେ ଏହା ଥିଲା ଚାପ୍ଟର 3ର ସମ୍ପୂର୍ଣ୍ଣ ସାମରି। ଯଦି ଆପଣ ଆଉ ଅଧିକା ଭାବରେ, ବିଶେଷ ଭାବରେ, ପ୍ରାଞ୍ଜଳ ଭାବରେ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ